ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନଖରେ ଧଳା ଦାଗ ହେବାର କାରଣ କ'ଣ ଏବଂ ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ହେଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମ ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ, କୌଣସି ପ୍ରକାର ସୋସିଆଲ ପ୍ଲାଟଫର୍ମରେ ଆପଣ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ନଖରେ ଧଳା ଦାଗ ହେବାର କାରଣ କ'ଣ ଏବଂ ତାକୁ ଭଲ କରିବା ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ ଜାଣିବା କି ନଖରେ ଧଳା ଦାଗ ହେବାର କାରଣ କ'ଣ ସବୁ ରହିଛି। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାର ନଖରେ ବ୍ୟବହାର ହେଉଥିବା ପ୍ରଡ଼କ୍ଟ ଯେପରି ନେଲ୍ ପଲିସ୍ କିମ୍ବା ନେଲ୍ ପଲିସ୍ ରିମୁଭର ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଆଲର୍ଜି ହେଉଥିବା ରିଆକ୍ସନ୍ସ ଆପଣଙ୍କର ନଖରେ ଧଳା ଦାଗ ଆଣିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ନଖରେ ଧଳା ଦାଗ ଆସିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାରର ମାଡ଼ ବାଜିଯାଇଛି କିମ୍ବା ଦରଜ ହୋଇଛି ଆଙ୍ଗୁଠି, ତାହେଲେ ମଧ୍ୟ ନଖରେ ଧଳା ଦାଗ ଆସିଥାଏ। ଏବଂ ଯଦି ଆପଣ ରାତିରେ ଦେଖୁଥିବେ କି ଆପଣ କୌଣସି ଖାଦ୍ୟରେ ଆପଣଙ୍କର ଭିଟାମିନ୍ସ ସି, ଜିଙ୍କ ଆଉ କ୍ୟାଲସିୟମର ଡେଫିସିଏନ୍ସି ରହୁଛି, ତାହେଲେ ମଧ୍ୟ ଆପଣଙ୍କର ନଖରେ ଧଳା ଦାଗ ଆସିଥାଏ। ତ ଏଇସବୁ ଥିଲା କି ନଖରେ ଧଳା ଦାଗ ଆସିବାର କାରଣ କ'ଣ ସବୁ ରହିଛି। ତ ଏବେ ଚାଲନ୍ତୁ ଜାଣିବା କି ନଖରେ ଧଳା ଦାଗ ଆସିଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମ ଜିନିଷ ହେଉଛି, ଆପଣ ନିଜ ଖାଦ୍ୟରେ ସବୁବେଳେ ଭିଟାମିନ୍ ସି, କ୍ୟାଲସିୟମ, ଜିଙ୍କର ଖାଦ୍ୟ ଖାଆନ୍ତୁ। ସେଥିରେ ଆପଣ ସାଇଟ୍ରସ୍ ଫ୍ରୁଟ୍ସ ଯେପରି ଖଟା ଜାତୀୟ ଖାଦ୍ୟ, ଯେମିତି ଆପଣ ଲେମ୍ବୁ, କମଳା, ବାତାପି, ଏହିସବୁଥିରେ ସାଇଟ୍ରିକ୍ ଏସିଡ଼୍ ରହିଛି, ଯେଉଁଟା ଆମ ଶରୀରରେ ଭିଟାମିନ୍ ସି ଅଧିକା ଦେଇଥାଏ ଏବଂ ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ନଖରେ ଧଳା ଦାଗ ଆସିନଥାଏ। ତା ସହିତ ଆପଣ ସବୁଜ ପନିପରିବା ଖାଆନ୍ତୁ। ଆପଣ ବିଭିନ୍ନ ପ୍ରକାର ବାଦାମ ଖାଇପାରିବେ, ଚିକେନ୍ ଖାଇପାରିବେ। ଯେଉଁମାନଙ୍କର କ୍ଷୀରରୁ ଆଲର୍ଜି ଅଛି, ସେମାନେ କ୍ଷୀର ଛାଡ଼ିକିରି ଆପଣ କ୍ଷୀର ଜାତୀୟ ଖାଦ୍ୟ ଖାଇପାରିବେ, ଦହି ଖାଇପାରିବେ, ହେଲେ ସେମାନଙ୍କ ଶରୀରକୁ ଭିଟାମିନ୍ ସି, କ୍ୟାଲସିୟମ, ଜିଙ୍କ ଯାଇଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ ଏବଂ ସିଏ ଆମକୁ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ କରିଥାଏ। ତା ସହିତ ଆପଣଙ୍କ ନଖରେ ଯେଉଁ ଧଳା ଦାଗ ଆସୁଛି, ସିଏ ମଧ୍ୟ ଭଲ ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ସବୁବେଳେ ସାଇଟ୍ରିକ୍ ଫ୍ରୁଟ୍ସ ଯେପରି କମଳା, ବାତାପି, ଲେମ୍ବୁ ଖାଇ ନ ପାରୁଛନ୍ତି, ତାହେଲେ ଆପଣ ଲେମ୍ବୁ ରସ ଏବଂ ଅଲିଭ୍ ଅଏଲ୍ ବ୍ୟବହାର କରିକି ନିଜର ଆଙ୍ଗୁଠିରେ ହୋଇଥିବା କିମ୍ବା ନଖରେ ହୋଇଥିବା ଧଳା ଦାଗକୁ ସଫା କରିପାରିବେ। ସେଥିପାଇଁକି ଆପଣଙ୍କୁ 1ରୁ 2ଟା ଛୋଟ ଚାମଚ ଲେମ୍ବୁ ରସ ନେବାର ଅଛି। ଆପଣ ଲେମ୍ବୁ ରସକୁ ଗୋଟେ ଛୋଟ ଜାଗାରେ ଅଲିଭ୍ ଅଏଲ୍ ନେବେ। ଅଲିଭ୍ ଅଏଲ୍ରେ ଯଦି ଆପଣ ଗୋଟିଏ ଛୋଟ ଚାମଚ ଲେମ୍ବୁ ରସ ମିଶାଇକି ଗୋଟେ ଭଲ ମିକ୍ସଚର୍ ତିଆରି କରୁଛନ୍ତି ଏବଂ ସେହି ମିକ୍ସଚର୍ଟା ନିଜ ଆଙ୍ଗୁଠିରେ କିମ୍ବା ନଖରେ ଲଗାଇକି ଭଲସେ ତାକୁ ମସାଜ କରିବେ, ତାହେଲେ ଆପଣଙ୍କର ନଖ ସଫା ହୋଇଯାଇଥାଏ ଏବଂ ନଖରେ ହୋଇଥିବା ଧଳା ଦାଗ ମଧ୍ୟ ଲିଭି ଯାଇଥାଏ। ଏହି ଉପାୟଟା ଆପଣ ସବୁଦିନ ଗୋଟିଏ ଥର କରିବେ ଏବଂ ଏଇ ଉପାୟଟା ଆପଣ 2ରୁ 3 ସପ୍ତାହ କରନ୍ତୁ, ତାହେଲେ ଆପଣ ରେଜଲ୍ଟ ପାଇଯିବେ କି ଆପଣଙ୍କ ନଖରେ ହୋଇଥିବା ଧଳା ଦାଗ ସଫା ହେଉଛି କି ନାହିଁ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ସବୁବେଳେ ଅଲିଭ୍ ଅଏଲ୍ କିମ୍ବା ଲେମ୍ବୁର ରସ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ରାତି ଶୋଇବା ପୂର୍ବରୁ ନିଜ ହାତରେ ଏବଂ ପାଦରେ ନଡ଼ିଆ ତେଲ ଘଷିକି ଶୁଅନ୍ତୁ। ନଡ଼ିଆ ତେଲ ଘଷିବା ଦ୍ୱାରା ଆପଣଙ୍କ ଶରୀରରୁ ଯେତେ ସବୁ ମଇଳା ଅଛି ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କ ନଖରେ ଯଦି ଧଳା ଦାଗ ହୋଇଛି, ତାହେଲେ ସିଏ ମଧ୍ୟ ସଫା ହେଇଯାଇଥାଏ।
ଯେହେତୁ ନଡ଼ିଆ ତେଲରେ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ନଡ଼ିଆ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ସେଥିପାଇଁ କି ଆପଣ ନଡ଼ିଆ ତେଲକୁ ସବୁବେଳେ ରାତି ଶୋଇବା ପୂର୍ବରୁ ଗୋଟେ ଛୋଟ ଜାଗାରେ ନେବେ, ସେଇଟାକୁ ଟିକେ ଉଷୁମ କରିଦେବେ ଏବଂ ନିଜ ହାତ ଓ ପାଦରେ ତାକୁ ଯଦି ଭଲସେ ଆପଣ ଘଷିକି ଶୋଉଛନ୍ତି, ତାହେଲେ ଆପଣଙ୍କ ହାତ କୋମଳ ରହିଥାଏ ଏବଂ ନଖରେ ଥିବା ଧଳା ଦାଗ ସଫା ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ଯେଉଁ ଚାଉମିନ ଖାଇଲା ବେଳକୁ ଧଳା ଭିନେଗାର ବ୍ୟବହାର କରୁଛନ୍ତି, ତାକୁ ବ୍ୟବହାର କରି ମଧ୍ୟ ଆପଣଙ୍କର ନଖରେ ହୋଇଥିବା ଧଳା ଦାଗକୁ ଲିଭାଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଅଧା କପ୍ ଭିନେଗାର ନେବେ, ସେଥିରେ ଆପଣ 1/4 କପ୍ ଉଷୁମ ପାଣି ନେବେ। ଏହି ଦୁଇଟାକୁ ମିଶାଇକି ଗୋଟେ ଭଲ ମିକ୍ସଚର୍ ବନେଇବେ। ସେହି ମିକ୍ସଚରରେ ଯଦି ଆପଣ ହାତ ଦୁଇଟାକୁ ଭଲସେ ବୁଡ଼ାଇକି 10ରୁ 15 ମିନିଟ୍ ରଖୁଛନ୍ତି ଏବଂ ତାପରେ ଆପଣ ହାତ ଦୁଇଟା କାଢ଼ିଦେବେ, ତାହେଲେ ଆପଣଙ୍କର ନଖରେ ହୋଇଥିବା ଧଳା ଦାଗ ସବୁ ସଫା ହୋଇଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଯେପରି ଆପଣଙ୍କ ଶରୀରରେ ଭିଟାମିନ୍ ସି, କ୍ୟାଲସିୟମ୍ ଆଉ ଜିଙ୍କର କମି ମଧ୍ୟ ଦେଖାଯାଇନଥାଏ। ତ ଏଇ ଉପାୟଟା ଆପଣ ଗୋଟେ ସପ୍ତାହରେ 3 ଦିନ ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ନଖରେ ହୋଇଥିବା ଧଳା ଦାଗ ପୁରା ସଫା ହୋଇଯାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଚାଉମିନରେ ବ୍ୟବହାର କରୁଥିବା ଭିନେଗାର ଆପଣଙ୍କୁ ନ ମିଳୁଛି, ତାହେଲେ ବ୍ୟସ୍ତ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣ ଘରେ ତ ଯେମିତି ବି ହେଲେ ଦହି ବ୍ୟବହାର କରୁଥିବେ। ଆପଣ ଯଦି ଦହି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେ ଦହି ନେବେ। ଦହିକୁ ଯଦି ଆପଣ ହାତ ଦୁଇଟା ବୁଡ଼ାଇକି ଭଲସେ ନଖ ଭିଜିଲା ପରିକି ରଖୁଛନ୍ତି 10ରୁ 15 ମିନିଟ୍, ତାପରେ ତାକୁ ଆପଣ ଉଷୁମ ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ ନଖରେ ଯେଉଁ ଧଳା ଦାଗ ହୋଇଛି ସିଏ ସଫା ହୋଇଯାଇଥାଏ ଏବଂ ଆପଣଙ୍କର ଶରୀରରେ ଭିଟାମିନ୍ ସି, କ୍ୟାଲସିୟମ୍ ଓ ଜିଙ୍କର ଡେଫିସିଏନ୍ସି କିମ୍ବା କମି ହୋଇନଥାଏ। ଏହି ଉପାୟଟା ଆପଣ ସବୁଦିନ କରନ୍ତୁ, ହେଲେ ଆପଣଙ୍କର ନଖରେ ହୋଇଥିବା ଧଳା ଦାଗ ସଫା ହୋଇଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ ସବୁଦିନ କରିବେ ଏବଂ 2 ସପ୍ତାହ ପର୍ଯ୍ୟନ୍ତ କଲେ ଆପଣଙ୍କର ନଖରେ ହୋଇଥିବା ଧଳା ଦାଗ ପୁରା ସଫା ହୋଇଯିବ। ତ ଆଜି ଆମେ ଜାଣିଲେ କି ନଖରେ ଧଳା ଦାଗ ହେବାର କାରଣ କ'ଣ ଏବଂ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।